ଆପଣଙ୍କୁ ମକା ନିହାତି ଖାଇବାକୁ ଭଲ ଲାଗୁଥିବ। ତେବେ ଜାଣିଛନ୍ତି କି, ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ମକା ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ମକାରେ ଫାଇବର, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭଳି ତତ୍ତ୍ୱ ଭରି ହୋଇ ରହିଛି। ଏହାକୁ ଖାଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ଏଥିରେ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ଗୁଣ ମହଜୁଦ ଅଛି। ତେବେ ଆଜି ଆମେ ଆପଣଙ୍କୁ ମକାର ଲାଭଦାୟକ ଗୁଣ ବିଷୟରେ କହିବୁ, ଯାହାକୁ ଖାଇବା ଦ୍ୱାରା ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ହୋଇଥାଏ। 6 ବର୍ଷ ବୟସ ତଥା ଛୋଟ ପିଲାଙ୍କୁ ମକା ପାଉଡର ତଥା ମକା ସିଝାଇ ଖାଇବାକୁ ଦିଅନ୍ତୁ। ଏହା ଅନେକ ମାତ୍ରାରେ ପିଲାଙ୍କ ବିକାଶରେ ସହାୟକ ହୋଇଥାଏ। କ୍ୟାଲୋରିର ଅଭାବ କାରଣରୁ ପିଲାଙ୍କ ଓଜନ କମିଯାଏ। ତେବେ ଏହି ଅଭାବକୁ ପୂରଣ କରିବା ପାଇଁ ଆପଣ ପିଲାଙ୍କୁ ମକା ଖାଇବାକୁ ଦେଇପାରିବେ। ଏହାକୁ ସେବନ କଲେ ଶିଶୁଙ୍କର ଓଜନ ଏହା ବଢ଼ାଇବାରେ ବେଶ୍ ସାହାଯ୍ୟ କରିଥାଏ। ମକାରେ ଅନେକ ମିନେରାଲ, ପ୍ରୋଟିନ୍, ଭିଟାମିନ୍ ଭରପୁର ମାତ୍ରାରେ ଥାଏ। ଶିଶୁଙ୍କ ବିକାଶରେ ଏହା ସହାୟକ ହୋଇଥାଏ। ଆଖି ଏବଂ ତ୍ୱଚା ପାଇଁ ମଧ୍ୟ ମକା ଖୁବ୍ ଫାଇଦାଦାୟକ ଅଟେ। National Centre for Biotechnology Information ୱେବସାଇଟରେ ଏନେଇ ରିସର୍ଚ୍ଚ ପେପର ଦିଆଯାଇଛି। ଏଥିରେ କ୍ୟାରୋଟିନାଇଡ୍ ନାମକ ପଦାର୍ଥ ମହଜୁଦ ରହିଛି, ଯାହା ଦୃଷ୍ଟିଶକ୍ତିକୁ ମଜବୁତ ରଖେ। ଏଥିରେ ଥିବା ଫାଇବର ଶିଶୁଙ୍କୁ କଫ୍ ଜନିତ ସମସ୍ୟାରୁ ଦୂରେଇ ରଖିଥାଏ। ମକାରେ ଭିଟାମିନ୍ B12, folic acid ଏବଂ ଆଇରନ୍ ଭରପୁର ମାତ୍ରାରେ ରହିଥାଏ। ଏହା ଶରୀରରେ ଲାଲ ରକ୍ତ କୋଷିକା ଉତ୍ପାଦନରେ ସାହାଯ୍ୟ କରିଥାଏ। Bureau report, K News Odisha.